Hi guys, I am Divya. Welcome to my channel and welcome to my new video. So ଆଜିର ଭିଡ଼ିଓରେ ଆପଣମାନେ ଯେମିତି ଜାଣିସାରିଥିବେ by the thumbnail and title, ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। ସୋ ମୁଁ ମାର୍କେଟ ବିଲ୍ଡିଂ ମୋ ଦିଦି ସହିତ ଯାଉଛି, which is going to be really really fun. ଆଉ ଏବେ ବହୁତ ଟାଇମ୍ ହେଇଗଲା ମୁଁ ମାର୍କେଟ ବିଲ୍ଡିଂ ଯାଇନଥିଲି, ତ we thought କି ଆମେ ଯାଇକି ବୁଲିକି ଆସିବା ବୁଲିକିରି। So if you are from Bhubaneswar, then you must know about Market Building, but ଯଦି ଆପଣମାନେ ଜାଣିନାହାନ୍ତି ମାର୍କେଟ ବିଲ୍ଡିଂ ବିଷୟରେ, then Market Building is the cheapest market of Bhubaneswar, ଯେଉଁଠିକି ବହୁତ ସାରା ଜିନିଷ, ବହୁତ ଭେରାଇଟିର ଜିନିଷ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଏ। ସୋ ଯଦି ଆପଣମାନେ କେବେ ବି ଭୁବନେଶ୍ୱର ଆସୁଛନ୍ତି, then make sure to explore Market Building, and I know କି ଆପଣମାନଙ୍କୁ ବହୁତ ହି ମଜା ଆସିବ। ପ୍ରିଭିୟସଲି ବି ମୁଁ ଦୁଇଟା ଭିଡ଼ିଓ କରିଛି ମାର୍କେଟ ବିଲ୍ଡିଂ ବିଷୟରେ। ସୋ ସେ ଦୁଇଟା ଭିଡ଼ିଓ ବି ମୁଁ ଲିଙ୍କ୍ କରିଦେବି ଡିସ୍କ୍ରିପ୍ସନ୍ ବକ୍ସରେ with the address of Market Building. So ସବୁତକ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଆପଣମାନେ ଚେକ୍ କରିପାରିବେ। ସୋ ଯଦି ଆପଣମାନେ ମୋର ପ୍ରିଭିୟସ୍ ଭ୍ଲଗ୍ ଦେଖିଥିବେ, then you must know about the behind the story of Market Building. So ଆମ ପାଖେ 2 ଘଣ୍ଟା ହିଁ ଥିଲା ମାର୍କେଟ ବିଲ୍ଡିଂ ଏକ୍ସପ୍ଲୋର୍ କରିବାକୁ। ସୋ ମୁଁ ଟ୍ରାଏ କରିଛି କି ଗୋଟେ ଭ୍ଲଗ୍ ବନେଇବା ପାଇଁକା ସେଠି। ସୋ ଆମେ ଏଇପଟେ ହିଁ ଏଣ୍ଟ୍ରାନ୍ସ ନେଲୁ ମାର୍କେଟ ବିଲ୍ଡିଂ ପାଇଁକା, ମୁଁ ଆଉ ମୋ ଦିଦି। ଆଉ ସାଇଡ଼୍ରେ ବହୁତ ସାରା ଦୋକାନ ବି ଅଛି, ସୋ ଆପଣମାନେ ଜାଣିପାରିବେ କି କେଉଁ ପଟେ ଆସିବାର ଅଛି। ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି after so many days Market Building ଯିବା ପାଇଁକା। ମୋତେ ମାର୍କେଟ ବିଲ୍ଡିଂ ଯିବା ବହୁତ ହି ମଜା ଲାଗେ, କାରଣ ସେଠି ବହୁତ ସାରା ଜିନିଷ ଥାଏ ଏକ୍ସପ୍ଲୋର୍ କରିବାକୁ, ନୂଆ ଟ୍ରାଏ କରିବାକୁ, ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଥାଏ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫର୍ ମି। ସୋ ମୋତେ ଏଠି ଆସିବାକୁ ବହୁତ ହି ପସନ୍ଦ। ସୋ ସେଦିନ ମୁଁ ମୋ ଦିଦି ସହିତ ଯାଇଥିଲି ଆଉ ମୋତେ ବହୁତ ହି ମଜା ଲାଗିଲା। ସୋ ଯଦି ଆପଣମାନେ କେବେ ବି ମାର୍କେଟ ବିଲ୍ଡିଂ ଆଉଛନ୍ତି, ସୋ ମେକ୍ ସିଓର୍ କି ଆପଣମାନେ ଟିକେ ଟାଇମ୍ ନେଇକି ଆସିବେ, ସୋ that କି ଆପଣମାନେ ବହୁତ ଭଲସେ ଏକ୍ସପ୍ଲୋର୍ କରିପାରିବେ। ସୋ ୟା, ସେଇଟା ହେଉଛି ମାର୍କେଟ ବିଲ୍ଡିଂ ବିଷୟରେ। ସୋ ଯେତେବେଳେ ବି ଆମେ ମାର୍କେଟ ବିଲ୍ଡିଂ ପାଇଁକା ଏଣ୍ଟ୍ରାନ୍ସ ନେଉ, ତା'ର ସବୁବେଳେ ଗୋଟେ ଅପୋଜିଟ୍ ସାଇଡ଼୍ରେ ଗୋଟେ ବହୁତ ହି ବଢ଼ିଆ ଏଥନିକ୍ ଷ୍ଟୋରଟା ଥାଏ, ଯେଉଁଠିକି ସବୁ ପ୍ରକାରିଆ ଏଥନିକ୍ ଆଉ ଇଣ୍ଡିଆନ୍ ଆଉଟଫିଟ୍ ମିଳେ। ସୋ ଆପଣମାନେ ଯଦି କିଛି ଓକେଜନ୍ ପାଇଁକା ଆଉଟଫିଟ୍ ଦେଖୁଛନ୍ତି, ଦେନ୍ ଆପଣମାନେ ସିଓର ସଟ୍ ଏଠି ଆସିକି ଦେଖିପାରିବେ। ଏଇଟାର ଯେଉଁ ଷ୍ଟାର୍ଟିଂ ପ୍ରାଇସ୍ ହେଉଛି, ସେଇଟା ହେଉଛି 1K rupees. ଆଉ ମୋତେ ଏଇ ଗ୍ରୀନ୍ କଲର୍ ସରାରାଟା ବହୁତ ହି ପସନ୍ଦ ଆସିଲା, ବହୁତ ହି ପ୍ରିଟି ଥିଲା ଆଉ ବହୁତ ଭଲ ମ୍ୟାଟେରିଆଲର ବି ଥିଲା। ମୁଁ ଗୋଟେ ଲେହେଙ୍ଗା ବି ନେଇଥିଲି ଏଇଠୁ, 2K around ଥିଲା ଆଉ ସେଇଟା ବହୁତ ହି ବଢ଼ିଆ ପଡ଼ିଥିଲା। So make sure to check this out. Then Market Building ଆମେ ଖରାବେଳ ଟାଇମ୍ରେ ଯାଇଥିଲୁ, ତ ସେଥିପାଇଁକା ସେଠି ଏତେ ଭିଡ଼ ନଥିଲା। ତ ଆମେ ବହୁତ ହି ଭଲ ଲାଗିଲା ସେଦିନ ବୁଲିବା ପାଇଁକା, କାରଣ ଯଦି ଅଧିକ ଲୋକ ଥାଆନ୍ତି ତ ବହୁତ ହି ମାନେ ବହୁତ ହି କେଅସ୍ ଥାଏ ଚାରିଆଡ଼େ ଆଉ ବୁଲି ହୁଏନି ଏତେ ଭଲସେ। ଯଦି ଆପଣମାନେ କେବେ ବି ମୋର ପ୍ରିଭିୟସ୍ ମାର୍କେଟ ବିଲ୍ଡିଂ ଭ୍ଲଗ୍ ଦେଖିଥିବେ, ଦେନ୍ you must no କି ମୋର ଗୋଟେ ଡିଫରେଣ୍ଟ ଲେଭେଲର ଅବସେସନ୍ ଅଛି ଚୁନି ସହିତ, ଖାସ୍ କରିକି ମୋ ଦିଦିର। ମୋ ଦିଦିକୁ ଚୁନି ବହୁତ ହି ପସନ୍ଦ। ତ ଯେତେବେଳେ ବି ଆମେ ମାର୍କେଟ ବିଲ୍ଡିଂ ଯାଉ, ସୋ ଆମେ ମେକ୍ ସିଓର କରୁ କି ଆମ ଗୋଟେ କି ଦୁଇଟା ଚୁନି ତ ନେଇକି ହିଁ ଆସିବୁ। ଆଉ ଯଦି ଆପଣମାନେ ଏଥନିକ୍ ୱେର୍ କରିବା ପାଇଁକା ପସନ୍ଦ କରନ୍ତି, ଦେନ୍ ସେଠି ଆପଣଙ୍କୁ ସବୁ ପ୍ରକାରିଆ ଚୁନି ମିଳିଯିବ ଆଉ ଆପଣଙ୍କୁ ବହୁତ ହି ଭଲ ଲାଗିବ ସେଠିକାର କଲେକ୍ସନ୍। ମୋତେ ତ ବହୁତ ହି ବଢ଼ିଆ ଲାଗେ ସେଠିକାର କଲେକ୍ସନ୍। ସୋ ଚୁନିର ଯେଉଁ ରେଞ୍ଜ ଥାଏ, ସେ ମୋଷ୍ଟ ପ୍ରୋବାବ୍ଲି 100ରୁ 150 ଭିତରେ ଥାଏ। ଆଉ ଗୋଟେ ଗୋଟେ ଚୁନି ଯଦି ହେଭି ୱାର୍କ ହେଇଥିବ, ଦେନ୍ ସେଇଟା 150 ଉପରେ ବି ଥାଏ। ତ ଆପଣମାନେ ଯଦି ଭଲ ଜାଣିଥିବେ ବାର୍ଗେନିଂ ସ୍କିଲ୍ସ, ଦେନ୍ ଆପଣମାନଙ୍କୁ ବହୁତ ହି କମ୍ ପ୍ରାଇସ୍ରେ ସେଠି ଚୁନି ମିଳିଯିବ, ବହୁତ ହି ବଢ଼ିଆ ବଢ଼ିଆ ଚୁନି। ସେଠି ଗୋଟେ ଦୋକାନ ଅଛି ଯେଉଁଠି ଚୁନି ଭରମାର ହେଇକି ରହିଥାଏ ଆଉ ସେଠିକାର ଯେଉଁ କଲେକ୍ସନ୍ ମୋତେ ବଢ଼ିଆ ଲାଗେ। ସବୁ ପ୍ରକାରିଆ ଚୁନି ସେଇଠି ଥାଏ, ନେଟ୍ ଚୁନି ଠାରୁ ଆରମ୍ଭ କରି ସ୍କାର୍ଫ, ଦେନ୍ ବହୁତ ସାରା ଗୋଟାପଟି ଚୁନି, ମିରର୍ ୱାର୍କ ଚୁନି, ସେଠି ବହୁତ ପ୍ରକାରିଆ ଚୁନି ଥାଏ। ଆଉ ଆପଣମାନେ ସେଠି ଏକ୍ସପ୍ଲୋର୍ କରିପାରିବେ। ସେଠି ଆପଣମାନେ ଯାଇକି ସବୁ ପ୍ରକାରିଆ ଚୁନି ଦେଖିପାରିବେ ଆଉ ଟ୍ରାଏ ଆଉଟ୍ କରିପାରିବେ। ସୋ ମୋତେ ଏଠି ଆସିବାକୁ ବହୁତ ହି ଭଲ ଲାଗେ। So don't forget to check out dupatta shops. ମୋତେ ଲାଗେ କି ମାର୍କେଟ ବିଲ୍ଡିଂରେ ସବୁଠାରୁ ଅଧିକ ହ୍ୟୁଜ୍ କଲେକ୍ସନ୍ ଥାଏ ସୁଜ୍ର। ଆଉ ସେଠି ବହୁତ ଦୋକାନ ଥାଏ ଯେଉଁଠି ସୁଜ୍ କଲେକ୍ସନ୍ ବହୁତ ବଢ଼ିଆ ଥାଏ, ବହୁତ ଭେରାଇଟି ବି ଥାଏ ଆଉ ଆପଣଙ୍କୁ ଆପଣଙ୍କ ପସନ୍ଦର ସୁଜ୍ ମିଳି ହିଁ ଯିବ ସେଠି। ଟିକେ ଏକ୍ସପ୍ଲୋର୍ କରିବାକୁ ପଡ଼େ। ସେଠି ଷ୍ଟାର୍ଟ କରିକି sneakers, boots, then high heels, formals, then flats, ସବୁ ପ୍ରକାରିଆ ଚପଲ ଆପଣଙ୍କୁ ସେଠି ମିଳିଯିବ। ଖାଲି ଟିକେ ନାକୁ ଏକ୍ସପ୍ଲୋର୍ କରିବାକୁ ପଡ଼ିବ। ଆଉ ମୋତେ ସବୁଠାରୁ ଅଧିକ ପ୍ରୋବ୍ଲେମାଟିକ୍ ସେଠି ଗୋଟାଏ ଜିନିଷ ହିଁ ଲାଗେ।
ଲାଗେ, ସେଇଟା ହେଉଛି ସାଇଜିଂ। ଯଦି ଆପଣଙ୍କ ସାଇଜ୍ 7ରୁ ଉପରକୁ ହେଇଥିବ, ଦେନ୍ ଟିକେ ଡିଫିକଲ୍ଟ ହେଇଯିବ ସେଠି ମାନେ ଖୋଜିବା ପାଇଁକା ନିଜ ସାଇଜ୍ର, ଆଉ ଟିକେ ଚଏସେସ୍ କମିଯିବ। କାରଣ ମୋ ସହିତ ବହୁତ ଟାଇମ୍ ହୁଏ। ମୋର ଯେଉଁ ଚପଲ ସାଇଜ୍ ହେଉଛି, ସେଇଟା ହେଉଛି 7, ଆଉ ମୋତେ ମୋଷ୍ଟ ପ୍ରୋବାବଲି ବହୁତ ସାରା ଜିନିଷ ହୁଏନି ଆଉ ମାନେ ମୋତେ ଟିକେ ଅଧିକ ଏକ୍ସପ୍ଲୋର୍ କରିବାକୁ ପଡ଼େ। ସୋ ମେକ୍ ସିଓର୍ କି ଆପଣମାନେ ପୁରା ପେସେନ୍ସଲି ସବୁ ଦୋକାନ ଟ୍ରାଏ ଆଉଟ୍ କରିବେ ଆଣ୍ଡ I no କି ଆପଣଙ୍କୁ ଆପଣଙ୍କ ଫେଭରେଟ୍ ସୁ ସେଠି ମିଳି ହିଁ ଯିବ। ସୋ ଏଠି ଯେଉଁ ସୁର ରେଞ୍ଜ ଥାଏ, ସେଇଟା ହେଉଛି 100 ରୁପିଜ୍ରୁ ନେଇକି 500 ଯାଏଁ ଥାଏ। ଯଦି ଆପଣମାନେ ହିଲ୍ସ କିଣୁଛନ୍ତି, ତ ସେଇଟା ଟିକେ ଏକ୍ସପେନ୍ସିଭ୍ ସେମାନେ କୁହନ୍ତି, ବଟ୍ ଆପଣମାନେ ଜାଣିଛନ୍ତି, bargaining is the key, ଆଉ ଆପଣମାନେ ସେଠି ଯାଇକି ଭଲସେ ବାର୍ଗେନିଂ କରିକିରି ଆର ପ୍ରାଇସ୍ ବି କମେଇ ପାରିବେ। ସୋ ମୋତେ ଏଇ ପର୍ଟିକୁଲାର ଦୋକାନରେ ବହୁତ ସାରା ସୁଜ୍ ପସନ୍ଦ ଆସିଥିଲା। ମାନେ ବହୁତ ହି ଟ୍ରେଣ୍ଡି ହିଲ୍ସ ସେଠି ଥିଲା ଆଉ ଯେଉଁଗୁଡ଼ା ସବୁ ବହୁତ ହି ଏବେ ଟ୍ରେଣ୍ଡସରେ ଇନ୍ ଅଛି, ସେଗୁଡ଼ା ସବୁ ବହୁତ ବଢ଼ିଆ ବଢ଼ିଆ ଥିଲା। ମୋତେ ପର୍ଟିକୁଲାରଲି ଏଇ ଯେଉଁ ବେଜ୍ କଲର୍ର ହିଲ୍ଟା ବହୁତ ପସନ୍ଦ ଆସିଲା। ଆର କ୍ୱାଲିଟି ବି ବହୁତ ଭଲ ଥିଲା, କଲର୍ ବି ବହୁତ ବଢ଼ିଆ ଦେଖାଯାଉଥିଲା ଆଉ ବହୁତ ସାରା ଆଉଟଫିଟ୍ ସହିତ ପଳାଇଥାନ୍ତା। ବଟ୍ ଆର ଯେଉଁ ସାଇଜିଂ ପ୍ରୋବ୍ଲେମ୍ ହେଇଗଲା ଆଉ ଏଇଟା ଟିକେ ମାନେ ଅନକମ୍ଫର୍ଟେବଲ୍ ହେଇଯାଏ ଯଦି ସାଇଜିଂ ଠିକ୍ ନଥାଏ। ସୋ ୟା, ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍ ଅଛି। ନହେଲେ ଆପଣମାନେ ଏଠି ଆପଣଙ୍କ ସାଇଜ୍ର ବହୁତ ସାରା ଜିନିଷ ଟ୍ରାଏ କରିପାରିବେ ଆଉ ଆପଣମାନେ, ମୁଁ ଜାଣିଛି ଆପଣମାନଙ୍କୁ ଆପଣଙ୍କ ପରଫେକ୍ଟ ଫିଟ୍ ମିଳି ହିଁ ଯିବ। ସୋ ଏଇ ପର୍ଟିକୁଲାର ଗଳିରେ ମୋତେ ଗୋଟେ ବହୁତ ହି ବଢ଼ିଆ ଆଉ ସୁନ୍ଦର ବ୍ୟାଗ୍ଟା ଦେଖିବାକୁ ମିଳିଲା, ଯେଉଁଟାକି ମୁଁ ମୋ ଡୁଗୁ ପାଇଁକା ନେଇଥାନ୍ତି। ଆଉ ସେଇଟା ଗୋଟେ ଡଲ୍ର ବ୍ୟାଗ୍ ଥିଲା, ଏମିତି ରାବିଟ୍ ଡଲ୍ର। ଆଉ ମୋତେ ଏଇଟା ବହୁତ ପସନ୍ଦ ଆସିଲା, ବଟ୍ ଏଇଟା ଟିକେ ତା ପାଇଁ ବଡ଼ ହେଇଯାଇଥାନ୍ତା, ତ ସେଥିପାଇଁକା ହିଁ ମୁଁ ନେଇପାରିଲିନି। ମାର୍କେଟ ବିଲ୍ଡିଂରେ ଜୁଏଲାରୀ କଲେକ୍ସନ୍ ବି ବହୁତ ହି ବଢ଼ିଆ ଥାଏ। ସେଠି ମାନେ ସବୁ ପ୍ରକାରିଆ ଜୁଏଲାରୀ ଆପଣଙ୍କୁ ମିଳିଯିବ। ୱେଡ଼ିଂ କଲେକ୍ସନ୍ ବି ବହୁତ ବଢ଼ିଆ ଥାଏ। ମାନେ ଯଦି କିଛି ୱେଡ଼ିଂ ପାଇଁକା ଆପଣଙ୍କୁ ଜୁଏଲାରୀ ନେବାର ଅଛି, ତ ଆପଣମାନେ ଦେଖିପାରିବେ, ସେଠି ବହୁତ ହି ହ୍ୟୁଜ୍ କଲେକ୍ସନ୍ ଥାଏ। ମୋ ପାଖରେ ଏମିତି ଗୋଟେ ଲମ୍ବା ଚୋକର ଅଛି, ଯେଉଁଟାକି ମୁଁ 150ରେ ଆଣିଥିଲି ଆଉ ସେଇଟା ଆଜି ଯାଏଁ ବି ମୁଁ ୟୁଜ୍ କରେ। ସେଇଟା ମୋତେ ବହୁତ ବଢ଼ିଆ ଲାଗେ ଆଉ ମୋତେ ଲାଗେ କି ଜୁଏଲାରୀ କଲେକ୍ସନ୍ ସେଠି ବହୁତ ହି ବଢ଼ିଆ ଅଛି। ଆପଣମାନେ ସେଠି ଚେକ୍ ଆଉଟ୍ କରିପାରିବେ, ବହୁତ ସାରା ଦୋକାନ ଅଛି। ଆଉ ଏଇ ଯେଉଁ ଇୟରିଙ୍ଗସ୍ ବି ଥିଲା, ସେଇଟା କିଛି ଷ୍ଟାର୍ଟିଂ ଆରାଉଣ୍ଡ 10 ରୁପିସ୍ରୁ ନେଇକି 100 ରୁପିସ୍ ଯାଏଁ ଥାଏ। ସୋ ଆପଣମାନେ ସେଠି ଟ୍ରାଏ ଆଉଟ୍ କରିପାରିବେ, ସବୁ ପ୍ରକାର ଇୟରିଙ୍ଗସ୍ ଥାଏ ସେଠି। ଆଉ ମୋତେ ଗୋଟେ ବହୁତ ହି ବଢ଼ିଆ ସୁନ୍ଦରର ଏଇ ଯେଉଁ ମୋତିବାଲା ଇୟରିଙ୍ଗ ମିଳିଲା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ସୋ ସେଠି ବହୁତ ସାରା ଛୋଟ ଦୋକାନ ବି ଅଛି, ଯେଉଁଠି ବହୁତ ଭଲ ଭଲ ଇୟରିଙ୍ଗସ୍ ରଖିଥାନ୍ତି, ମାନେ 10 ଟଙ୍କା 20 ଟଙ୍କା ଭିତରେ ହିଁ ଥାଏ ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ। ଆପଣଙ୍କୁ ଟିକେ ଏକ୍ସପ୍ଲୋର୍ କରିବାକୁ ପଡ଼ିବ, କାରଣ ବହୁତ ସାରା ଛୋଟ ଦୋକାନ ଅଛି, ଯେଉଁଠି ଛୋଟ ଦୋକାନରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ, ଯେଠି ବଡ଼ ବଡ଼ ଦୋକାନରେ ଭଲ ପସନ୍ଦ ହିଁ ଆସୁନଥିବ, ବଟ୍ ଛୋଟ ଦୋକାନରେ ବହୁତ ବଢ଼ିଆ ଥିବ। ତ ଏ ଦୋକାନରେ ବି ମୋତେ ଗୋଟେ ଆଙ୍କଲେଟ୍ ବହୁତ ପସନ୍ଦ ଆସିଥିଲା, ସେ ଯେଉଁ ବ୍ଲାକ୍ କଲର୍ର, ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା ମୋ ପାଖରେ ବି ଅଛି ଆଉ ମୁଁ ୟାକୁ ପିନ୍ଧୁଛି ବି। ସେଇଟା କିଛି 20 ଟଙ୍କା ନେଇଥିଲା, ବଟ୍ ଇଏ ବହୁତ ସୁନ୍ଦର ଦେଖାଯାଏ ପାଦରେ। ସୋ ଆପଣମାନେ ବି ଏଇଟା ଟ୍ରାଏ ଆଉଟ୍ କରିପାରିବେ। ମୋତେ ବହୁତ ସୁନ୍ଦର ଲାଗିଥିଲା। 20 ଟଙ୍କା ହିଁ ନିଏ, ବଟ୍ ଏଇଟା ବହୁତ ବଢ଼ିଆ ଦେଖାଯାଏ ପାଦରେ। ସୋ ମୁଁ ଗୋଟେ ଛୋଟିଆ ଇୟରିଂ ଦୋକାନ ଦେଖିଥିଲି, ଯେଉଁଟାକି ମୋର ପୁରା ଫେଭରେଟ୍ ରହିଗଲା। ଏଠି ବହୁତ ହି ବୋହେମିଆନ୍ ଜୁଏଲାରୀ ସେଠି ମିଳୁଥିଲା ଆଉ ଏଠି ବହୁତ ସାରା ମିରର ୱାର୍କର ଏଥନିକ୍ ଜୁଏଲାରୀ ବି ଥିଲା। ମୋତେ ଗୋଟେ ମିରର ୱାର୍କର ଇୟରିଂ ବହୁତ ହି ପସନ୍ଦ ଆସିଲା, ଯେଉଁଟାକି ମୁଁ ମିଶୋରେ ବି ଦେଖିଥିଲି ଆଉ ସେଇଟା ଆରାଉଣ୍ଡ ସେଠି 150 ରୁପିସ୍ର ଥିଲା, ବଟ୍ ଏଠି ଭାଇ 100 ରୁପିସ୍ କହୁଥିଲେ। ଆଉ ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ଏତେ ସୁନ୍ଦର ଦେଖାଯାଉଥିଲା କି ମୁଁ ଭାବି ହିଁ ଦେଇଥିଲି କି ମୁଁ ଆକୁ ନେଇକି ଯିବି ବୋଲି। ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା। ଏମିତି ମିରର ୱାର୍କର କାମ ହେଇଛି ସେଠି। ମୋ ଦିଦି ଏଇଟା ଟ୍ରାଏ ଆଉଟ୍ ବି କରିଥିଲା ଆଉ ତାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ଭାଇ ଏ ଇୟରିଂକୁ 100 ରୁପିସ୍ କହୁଥିଲେ, ବଟ୍ ଆମେ ଟିକେ ବାର୍ଗେନିଂ କରିକି ଆକୁ 80 ରୁପିସ୍ରେ ଆଣିଲୁ। ବହୁତ ହି ସୁନ୍ଦର ଦେଖାଯାଉଥିଲା ସେ ଇୟରିଙ୍ଗସଟା। ସୋ ମାର୍କେଟ ବିଲ୍ଡିଂରେ ବହୁତ ସାରା ଚୁଡ଼ି ଦୋକାନ ବି ଥିଲା, ତ ଆମେ ଭାବିଲୁ କି ଆମ ମମି ପାଇଁକା ବି ମାନେ ଗୋଟେ ଚୁଡ଼ି ନେଇଯିବା ବୋଲି, କାରଣ ବହୁତ ଦିନ ହେଇଗଲା ଆମେ ତାକୁ କିଛି ଦେଇନଥିଲୁ। ତ ସେଥିପାଇଁ ଆମେ ତା ପାଇଁକା ଚୁଡ଼ି ଦେଖୁଥିଲୁ। ଆଉ ଏଠି ଚୁଡ଼ିର ରେଟ୍ ବି ବହୁତ ବଢ଼ିଆ ହେଇଥିଲା, 20 ରୁପିସ୍ରୁ ଷ୍ଟାର୍ଟ କରିକିରି 80 ରୁପିସ୍ ଭିତରେ ଥିଲା। ଆମକୁ ଏ ରେଡ଼୍ କଲର୍ ଚୁଡ଼ିଟା ବହୁତ ପସନ୍ଦ ଆସିଲା, ମୋତେ ବି ଭଲ ଲାଗିଲା ଆଉ ତା ହାତକୁ ବି ବହୁତ ଭଲ ଦେଖାଯିବ। ତ ସେଥିପାଇଁକା ଆମେ ଏ ରେଡ଼୍ କଲର୍ଟା ଚୁଡ଼ି ନେଲୁ, ଯେଉଁଟାକି 50 ରୁପିସ୍ ପଡ଼ିଲା। ସୋ ଆପଣମାନେ ସେଠି ଆହୁରି ବି ମାନେ ଏକ୍ସପେନ୍ସିଭ୍ ଚୁଡ଼ି ଥାଏ, ତ ସେଗୁଡ଼ା ବି ଚେକ୍ ଆଉଟ୍ କରିପାରିବେ।
ସୋ ବହୁତ ଟାଇମ୍ ବୁଲି ସାରିବା ପରେ ଆମେ ବହୁତ ହି ଥକି ଯାଇଥିଲୁ, ମୁଁ ଆଉ ମୋ ଦିଦି। ଆଉ ଖରା ବି ବହୁତ ଜୋରେ ହେଉଥିଲା, ତ ସେଥିପାଇଁକା ଆମେ ଟିକେ ରେଷ୍ଟ ନେଲୁ ଆଉ ଗୋଟେ ଜାଗାରେ ଠିଆ ହେଇକି ଟାଟା ଗ୍ଲୁକୋ ପିଇଲୁ। ଆଉ ମାନେ ଯଦି ଆପଣମାନେ ଖରାବେଳେ ବୁଲିବାକୁ ଯାଉଛନ୍ତି, ଦେନ୍ ମେକ୍ ସିଓର୍ କି ଆପଣମାନେ ପାଣି ବୋତଲ ନେଇକି ଯାଇଥିବେ, ବଟ୍ ଆମେ ନେଇନଥିଲୁ। ସେଠି ହାଇଡ୍ରେଟେଡ଼୍ ରହିବା ବହୁତ ହି ଇମ୍ପର୍ଟାଣ୍ଟ। ସୋ ୟା, ସେଥିପାଇଁକା ଆମେ ଟିକେ ବ୍ରେକ୍ ନେଇଗଲୁ, ଟାଟା ଗ୍ଲୁକୋ ପିଇଲୁ। ଦେନ୍ ଗୋଟେ ଆଇସ୍କ୍ରିମ୍ ବି ଖାଇଲି, କୁଲଫି। ମୋତେ କୁଲଫି ବହୁତ ବଢ଼ିଆ ଲାଗେ। ସୋ କମେଣ୍ଟ ବିଲୋ ଯଦି ଆପଣମାନଙ୍କୁ ବି କୁଲଫି ବହୁତ ପସନ୍ଦ। ଦେନ୍ ଟିକେ ବ୍ରେକ୍ ନେବା ପରେ ଆମେ ଗୋଟେ ମାନେ ଗଳିକୁ ଗଲୁ। ସେଠି ବହୁତ ସାରା ଜିନିଷ ମିଳିଯାଏ, ଘର ମାନେ ଘର ଜିନିଷ ହେରିକା, ଯେମିତି ପ୍ଲେଟ୍, ବାଉଲ୍ ଆଉ ଚାମଚ, କପ୍, ବହୁତ ସାରା ଜିନିଷ ସେଠି ମିଳିଯାଏ। କିଚେନ୍ ଆପ୍ଲାଏନ୍ସେସ୍ ବହୁତ ମିଳିଯାଏ। ତ ସେଠି ବି ଯାଇଥିଲୁ ଆମେ ଦେଖିବା ପାଇଁକା କି କ'ଣ କ'ଣ ସବୁ ଅଛି ଆଉ ଘର ପାଇଁକା କିଛି ଦୁଇ ତିନିଟା ଜିନିଷ ନେବା ପାଇଁକା। ସେଠି ପ୍ଲେଟ୍ ସବୁର ଷ୍ଟାର୍ଟିଂ ରେଟ୍ ଥିଲା 50 ରୁପିସ୍। ସୋ ଛୋଟ ଛୋଟ ପ୍ଲେଟ୍ ସବୁ 50 ରୁପିସ୍ ନେଉଥିଲେ ଆଉ ବଡ଼ ବଡ଼ ପ୍ଲେଟ୍ ସବୁ 70 ରୁପିସ୍ ନେଉଥିଲେ। ତ ସେଠି ବହୁତ ଭଲ ଭେରାଇଟି ଥିଲା, ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସେଠି ସେ ଗଳି ଭିତରେ ମୋତେ ଲାଗୁଛି ବହୁତ ସାରା ଦୋକାନ ଅଛି, ଯେଉଁଠି ବହୁତ ସାରା ମାନେ କିଚେନ୍ ଆପ୍ଲାଏନ୍ସେସ୍ ମିଳିଯାଏ ଆଉ ବହୁତ ପ୍ରକାର ଜିନିଷ ସେଠି ଥାଏ। ପ୍ଲାଷ୍ଟିକ୍ଠୁ ଆରମ୍ଭ କରିକି ହୋମ୍ ଡେକର୍ ସବୁ ଥିଲା। ତ ଆପଣମାନେ ସେଠି ବି ଯାଇକି ଚେକ୍ ଆଉଟ୍ କରିପାରିବେ ଆଉ ପ୍ରାଇସିଂ ବି ଅଲମୋଷ୍ଟ ବହୁତ ବଢ଼ିଆ ଥିଲା। ତ ତାପରେ ଆମେ ଭିତରକୁ ଗଲୁ। ସେ ଭିତରେ ବହୁତ ବଡ଼ ଲମ୍ବା ଗଳିଟାଏ ଥିଲା। ତ ସେଠି ଆମେ ଗଲୁ। ସେଠି ଆପଣମାନେ ଦେଖିପାରିବେ କି ବହୁତ ସାରା ଜିନିଷ ଥିଲା, ମାନେ ବାଲ୍ଟି ଠାରୁ ଆରମ୍ଭ କରି ସବୁ ପ୍ରକାର ଘର ଜିନିଷ ବହୁତ ସାରା ଥିଲା। ମୁଁ ସବୁବେଳେ ଯେତେବେଳେ ବି ମୋର ବି କିଛି ଦରକାର ପଡ଼େ ଘର ପାଇଁକା, କାରଣ ମୁଁ ହଷ୍ଟେଲରେ ରହୁଥିଲି, ତ ବହୁତ ସାରା ଜିନିଷ ଦରକାର ପଡ଼େ, ତ ସେଠି ଆମେ ଯାଇଥିଲୁ। ସେଠି କପ୍ର ବି କଲେକ୍ସନ୍ ବହୁତ ବଢ଼ିଆ ଥିଲା। ସୋ ମେକ୍ ସିଓର୍ କି ଆପଣମାନେ ସେଠି ଯାଇକି ଚେକ୍ ଆଉଟ୍ କରିବେ ଆଉ I no କି ଆପଣଙ୍କୁ କିଛି ନା କିଛି ଭଲ ଜିନିଷ ତ ମିଳି ହିଁ ଯିବ। ସୋ ସେଠି ସେ ଦୋକାନ ଭିତରେ ମୋତେ ବହୁତ ବଢ଼ିଆ ଜିନିଷ ଗୋଟେ ମିଳିଗଲା, ଯେଉଁଟାକି ମୁଁ ବହୁତ ଟାଇମ୍ ହେଲା ହିଁ ଖୋଜୁଥିଲି। ସେଇଟା ହେଉଛି ଇୟରିଂ ଅର୍ଗାନାଇଜର୍। ମୋତେ ଏମିତି ଅର୍ଗାନାଇଜର୍ ଗୋଟେ ଦରକାର ଥିଲା ମୋ ଇୟରିଙ୍ଗସ୍ ମାନଙ୍କ ପାଇଁକା। ସେଇଟା ବଡ଼ ସାଇଜ୍ ବି ଥିଲା ଆଉ ଛୋଟ ସାଇଜ୍ ବି ଥିଲା। ଛୋଟ ସାଇଜ୍ ଥିଲା 60 ରୁପିସ୍ର ଆଉ ବଡ଼ ସାଇଜ୍ ଥିଲା 120 ରୁପିସ୍ର। ସୋ ଆପଣମାନେ ଆଣିପାରିବେ କିଛି ବି। ଆମେ ଛୋଟ ସାଇଜ୍ର ଦୁଇଟା ଆଣିଲୁ, ଯେଉଁଟାକି ଆମକୁ 120 ରୁପିସ୍ ପଡ଼ିଲା। ସେଠି ଟିକେ ବାର୍ଗେନିଂ ସେ ଏତେ କରୁନଥିଲେ, ତ ଆମେ ବି ଏତେ କିଛି କହିଲୁନୁ। 120 ରୁପିସ୍ରେ ମୋତେ ଲାଗିଲା କି ବହୁତ ଭଲ ଥିଲା ଅଫର୍ଟା। ସୋ ସେଥିପାଇଁ ଆମେ ଦୁଇଟା ଅର୍ଗାନାଇଜର୍ ଆଣିଲୁ। ସୋ ୟା, ସେଠିକାର ମୋତେ କଲେକ୍ସନ୍ ବହୁତ ହି ବଢ଼ିଆ ଲାଗିଲା। ମାନେ ସବୁ ପ୍ରକାର ଜିନିଷ ଆପଣଙ୍କୁ ଗୋଟେ ଜାଗାରେ ମିଳିଯିବ। ଯଦି ଆପଣମାନେ ଘର ପାଇଁକା କିଛି ଜିନିଷ ନେବାକୁ ଚାହୁଁଛନ୍ତି, ଦେନ୍ ଆପଣ ସେଠି ଯାଇପାରିବେ ଆଉ ଚେକ୍ ଆଉଟ୍ କରିପାରିବେ। ମୁଁ ଜାଣିଛି କି ଆପଣମାନଙ୍କୁ କିଛି ନା କିଛି ଭଲ ତ ମିଳି ହିଁ ଯିବ। ସେ ଭାଇ ବି ବହୁତ ଭଲ ଥିଲେ, ବହୁତ ଖୋଜି ଖୋଜିକି ଦେଉଥିଲେ ଆଉ ବହୁତ ସାରା ଜିନିଷ ଦେଖାଉଥିଲେ ଆଉ ମୋତେ ସେଇଟା ବହୁତ ହି ପସନ୍ଦ ଆସିଲା। ସୋ ୟା, ଆମେ ବହୁତ ଏନ୍ଜୟ କଲୁ ସେଠି ଆଉ ବହୁତ ସାରା କିଣାକିଣି ବି କରିଥିଲୁ ସେଇଠି। So yeah, we are at the end of this video. I hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଥିବ ଆଉ ଏଇଟା ଟିକେ ଇନଫର୍ମେଟିଭ୍ ବି ରହିଥିବ, ସୋ that କି ଆପଣମାନେ ଜାଣିପାରିବେ କି କେଉଁଠି ଭଲ ଜିନିଷ ମିଳେ ଆଉ କେଉଁ କେଉଁ ସପ୍ରୁ ଆମକୁ କିଣିବାର ଅଛି। ଆଣ୍ଡ ମୁଁ ଟ୍ରାଏ କରିଛି କି 2 ଘଣ୍ଟା ଭିତରେ ଆକୁ ଯେତିକି ବି ଇନଫର୍ମେଟିଭ୍ କରିପାରିବି କରିବି ବୋଲିକିରି, ଯେତିକି ବି ଏକ୍ସପ୍ଲୋର୍ କରିପାରିବି। So let me know in the comment section କି ଆପଣମାନେ କ'ଣ ଭାବୁଛନ୍ତି ଏ ଭିଡ଼ିଓ ବିଷୟରେ, ସୋ that କି ମୁଁ ଇମ୍ପ୍ରୁଭ୍ କରିପାରିବି for the next time. So yeah, I think କି this is the end of this video. I hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଥିବ। If you like this video, then don't forget to like this video and subscribe to my channel. You can also follow me on my Instagram. So every kind of link in the description box below. So don't forget to check this out. So yeah, I see you in my next video. Till then, stay safe and stay happy. Bye.